ପୁରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ସ୍ୱର୍ଗରୁ ଆଣିଥିଲେ। ପିତୃସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସ ଯାଇଥିଲେ। ପିତାମହ ଭୀଷ୍ମ ତାଙ୍କ ପିତାଙ୍କର ଧର୍ମ ରକ୍ଷା କରିବା ପାଇଁ ସାରା ଜୀବନ ଅବିବାହିତ ରହିଯାଇଥିଲେ, ବ୍ରହ୍ମଚାରୀ ହେଇଯାଇଥିଲେ। ଆଉ ଆଜି ମୋ ବାପାଙ୍କ ଧର୍ମ ରକ୍ଷା କରିବା ପାଇଁ ଇଏ ଚଇତା ଚଇତି ମୋଦି ସମୀକ୍ଷ ହୋଇ କାମ କରିବୁ।
କର୍ମ ପାଳନ କରିବାକୁ ଯାଏ ସତୀ ସୀତା 14 ବର୍ଷ ବନବାସ ଯାଇଥିଲେ। କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ। ମୋ ପତି ଧର୍ମ ପାଳନ କରିବାକୁ ଯାଇ ମୋ ସ୍ୱାମୀଙ୍କ ସହିତ କାନ୍ଧରେ ଜୁଆଳି ପକାଇ ମୁଁ ଆପଣଙ୍କ ବିଲରେ ହଳ କରିବି। ଆସନ୍ତୁ ସାଆନ୍ତେ, ଆମ ବେକରେ ଦଉଡ଼ି ପକେଇ ଆମ ଏଇଠୁ ଘୋଷାଡ଼ି ଘୋଷାଡ଼ି ନେଇଯାଅ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା। ଆପଣ ଅକ୍ଷି ମୁଠି ପକେଇବେ, ମୁଁ ଏମାନଙ୍କୁ ହଳ କରିବି। ଅବଶ୍ୟ ବ୍ରାହ୍ମଣକୁ ହଳ କରିବା ମନା, କିନ୍ତୁ ଏମାନଙ୍କୁ ସାଧ୍ୟ କରିବା ପାଇଁ ଆକୁ ମୁଁ ହଳ ବୁଲାଇବି, ହଳ।
ଜନ୍ମ ଜୀବନ ଅନାଦି ପରମ କରୁଛି ଭକ୍ତି ସୁଜନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ନରକକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ନରକକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଆପଣଙ୍କର ଗୋଡ଼ ଧରୁଛି ସାର୍, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାର୍। ମୁଁ ଆପଣଙ୍କ ବିଲରେ ଖଟିବି। ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
ବାପା, ତମେ ଏଠୁ ଚାଲିଯାଅ, ଚାଲିଯାଅ ବାପା, ତମ ଦେହ ଭଲ ନାହିଁ, ତମେ ଏଠୁ ଚାଲିଯାଅ।
ତମେ ଚାଲିଯାଅ, ତମେ ଏଠୁ ଚାଲିଯାଅ, ଚାଲିଯାଅ। ଆରେ ଶୁଣ ଜଇଦା, ଏ 7 ଦିନ ଭିତରେ ଏ 7 ମାଳ ବିଲ ହଳ ହବା ଦରକାର। ଆଉ ତା ନହେଲେ ଆମ ତିନି ଜଣଙ୍କର ସମାଧି ଏଇଠି ଉଠିବ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚଉକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ପୀଠରେ ହେ ଗୋବିନ୍ଦ, ଏ କଳି ଯୁଗର କାହାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ। ହରି ବୋଲ।
କାହିଁକି ଆସିଲ ବାପା? ତମେ ଏଠୁ ଚାଲିଯାଅ।
ତମେ ଚାଲିଯାଅ ବାପା, ତମେ ଏଠୁ ଚାଲି।
କୁଆଡ଼େ ଯିବି ରେ ମା? ତୋର ମତେ ସହିପାରୁନି, ସ୍ତ୍ରୀର ଯନ୍ତ୍ରଣା ସହି।
ବାପା,
ହେ ପୁଅ, ଆଜକୁ 4 ଦିନ ହେଲା ମୁଁ
ହେ ଭଗବାନ,
ତମ ଦି ଜଣଙ୍କୁ ବି ମୁଁ ଯିବି କେତେବେଳେ?
ବାପା।
ବାପା, ଚାଲ, ଆମେ ସେ ରାକ୍ଷସଠୁ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇବା।
ହଁ, ତମେ ଠିକ କହିଛ, ତମେ ଠିକ କହିଛ। ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ସେଦିନ ଶ୍ରବଣ କୁମାର ତାଙ୍କ ଅନ୍ଧ ବାପା ମାକୁ ନେଇ ତୀର୍ଥ ବୁଲେଇଥିଲେ। ତମ ବାପାଙ୍କ ପାଇଁ ତମେ କଣ ଏତିକି କରିପାରିବନି? ବାପାଙ୍କ ପାଇଁ ଦିଟା ଖାଇବାକୁ ଗୋଟେ ଯୋଗାଡ଼ କରିପାରିବନି ତମେ? ହଁ? ଆଜି ହଉଛି ଅକ୍ଷୟ ତୃତୀୟା, ସବୁ ମା ମାଉସୀଙ୍କ ଘରେ ପିଠାପଣା ହେଇଛି। ଚାଲୁନ, ଆମ ବାପାଙ୍କ ପାଇଁ ଆମେ ଭିକ ମାଗିବା।
ଭଲ ଚୈତି, ଆମେ ବାବୁ ବାବୁଆଣୀଙ୍କ ଘରକୁ ଯାଇ ଆମ ବାପାଙ୍କ ଭୋଗ ପାଇଁ ପିଠା ମାଗିବା, କହିବା।
ଆଜି ଆପଣମାନଙ୍କ ଘରେ କେତେ କଣ ପିଠା ପଣା ଏ ଦୁଃଖୀ ରୋଗୀ ଗରିବକୁ ତା ଭୋକ ମେଣ୍ଟେଇବାକୁ ଆପଣମାନେ ଆମକୁ ଭିକ୍ଷା ଆକାରରେ ଭିକ୍ଷା।
ହେ ମା ମାଉସୀମାନେ, ଆଜି ଗୋଟେ ବୁଢା ବାବାଙ୍କୁ ବଞ୍ଚେଇବା ପାଇଁ ଇଏ ଚଳିତେ ଚଳିତେ କାଲି ବାଟେ ଭିକ ମାଗୁଛନ୍ତି। ଦିଅ ମା ମାନେ, ଇଏ ଚଳିତେ ଚଳିତେ କି ଭିକ ଦିଅ।
ଜଗନ୍ନାଥ ଜୀବନ ଚଳୁଛି, ଭିକ ମାଗି ମାଗି ଗାଉଛି ଭଜନ। କେତେ ଲାଭ ଦୁଃଖ ନ କଲେ କାଳିଆ, କେତେ ପରୀକ୍ଷା ନ କଲେ କାଳିଆ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ଦେଲେ ମରଣ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ଦେଲେ ମରଣ। ତୁଟର ଥିବ ଭଗବତ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମୋ ପେଟର ଭୋକ ସହିପାରୁନି। ଆଜି ତମରି ସେଇ ଶବ୍ଦକୁ ମୁଁ ପାନ କରି ଏ ଭୋକିଲା ପେଟକୁ ମୁଁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ବାବୁ ଜାଳିବେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ଚିତ୍ତ ରହୁ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। କୃଷ୍ଣ ବୋଲି, କୃଷ୍ଣ ବୋଲି
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବାପା, ଏ ଦେଖ, ମା ବାସରେ କେତେ ଖାଇବାକୁ ନେଲ, ତମକୁ ଆଉ ଭୋକ ରହିବାକୁ ପଡିବନି। ଏ ଦେଖ, ମୁଁ କେତେ ଖାଇବାକୁ ଆଣିଛି। ଏ ବାପା କିଛି କହୁନାହାନ୍ତି କାହିଁକି? ତମେ ଟିକେ ଡାକିଲ ବାପାଙ୍କୁ।
ରହ, ମୁଁ ଡାକୁଛି। ବାପା, ବାପା, ତମ ପାଇଁ କେତେ କଷ୍ଟ କରି ଆମେ ବାବୁ ବାବୁଣୀ ଘରୁ ପିଠାପଣା ନେଇ ଆସିଛୁ।
ବାପା।
ବାବୁ ବାବୁଣୀ ଦୟା ପରବଶ ହୋଇ କେତେ କଣ ଟଙ୍କା ଠାରୁ ପିଠା ପର୍ଯ୍ୟନ୍ତ କେତେ ଆମେ ବହୁତ କିଛି ଖାଇପାରିବା। ବାପା, ବାପା, ଉଠୁନା ହେ ବାପା।
ଉଠ ବାପା, ଏ ଦେଖ, ଆମେ କେତେ ମିଠା ପଣା ଆଣିଛୁ।
ଉଠ।
ବାପା, ଏ ଉଠ, ଖାଇବ, ଉଠ।
ଏଇ ଦେଖ, କେତେ ପିଠାପଣା ତମ ପାଇଁ ଆଣିଛୁ। ଉଠ ବାପା, ଉଠ।
ଆମ ବାପା ଏ ଭୋକରେ ଶୋଇବାରେ ମରିଗଲା।
ଆମ ଶେଷ ଆଶା ଭରସା ଆମକୁ ଛାଡ଼ି ଆମେ ଆଉ ଏ ଦୁନିଆରେ କେମିତି ବଞ୍ଚିବା? ହେ ଭାଗବତ ଗୋସାଇ, ତମର କଣ ଏହି ବିଚାର? ଦୁଃଖୀ ଦରିଦ୍ର ମାନଙ୍କୁ ପରୀକ୍ଷା କରୁଛ ଠାକୁରେ, ଆଉ କେତେ ପରୀକ୍ଷା କଲେ ତମେ ବୁଝିପାରିବ? ହେ ଠାକୁରେ ଭଗବାନ। ଛୋଡ଼ ବାପାକୁ, ଛୋଡ଼। ଆରେ, ତୁ ମୋ ବାପାକୁ ଛୁଇଁଲେ ମୋ ବ୍ରାହ୍ମଣ ଜାତିଟା ଅପବିତ୍ର ହେଇଯିବ। ମୋ ଏଇ, ତୁ ବଞ୍ଚି ଥାଉ ଥାଉ ମୋ ବାପା ତୋତେ ଶୁଣି ହେଇ ଯାଇଛନ୍ତି। ସେ ବଞ୍ଚି ଥାଉ ଥାଉ ତୋତେ କହିଥିଲେ, ଚଇତାରେ ତୋ ଶେଷ ଅବସ୍ଥା ଆସିଗଲା, ଯଦି ମୁଁ ଅକାଳରେ ଚାଲିଯାଏ ତାହେଲେ ମୋ ନିୟମ ଖାଇ କହ, ତୁ କେବେ ସେ ଚିନୁକୁ ମୋ ଦେହରେ ହାତ ଦବାକୁ ଦବୁନୁ। ଆଉ ମୋ ପିତୃ ବଚନ ରଖିବାକୁ ଯାଇ ତୋତେ ବି ମୋ ବାପା ଦେହରେ ହାତ ମାରିବାକୁ ଦେବିନି। କେହି ସାଇ ଭାଇ ନହେଲେ ବି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମୋ ବାପାକୁ ଶ୍ମଶାନକୁ ବୋହି ନବୁ। ଶେଷ ଅବସ୍ଥାରେ ଆମେ ସ୍ୱାମୀ ସ୍ତ୍ରୀ ତାକୁ ଜୁଇରେ ନିଆଁ ଦେଇ ଶେଷ କର୍ମ କରିବୁ। ଏହା ମୋ ବାପାଙ୍କର ଶେଷ କଥା ଥିଲା, ଆଉ ସେଇଆ ବି ମୁଁ କରିବି।
ବାପା କହୁଥିଲେ, ଜୀବନ ଗଲାବେଳେ କହିବ, କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମପର ସାଥେ ଗଣୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ନାହିଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ମଣିଷକୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।